ମହାପ୍ରଭୁଙ୍କ ଭୋଗ ଲାଗେ ଏଇ ଯେତେବେଳେ ମହାପ୍ରଭୁ ରଥ ବାହାରେ ରହେ, ଏଇ କୋରା, ଖଇ, ବଲ୍ଲଭ ଏଇସବୁ ଜିନିଷ ଭୋଗ ଲାଗେ। ମହାସ୍ୱର ମାନେ କରିବେ ଭୋଗ, ଆଉ କୌଣସି ଲୋକଙ୍କର ଅଧିକାର ନାହିଁ। ମହାସ୍ୱର ମାନେ ଏଇ ଭୋଗ ହିଁ କରିବେ ଆଜ୍ଞା। କୋରା, ଖଇ, ଭଲ ବଲ୍ଲଭ ଭୋଗ କରା ଦିଆଯାଏ। ସକାଳ ଧୂପ ସରିଛି ବର୍ତ୍ତମାନ। ନଡ଼ିଆ, ଖୁଆ, କୋରା ମୁଣ୍ଡା, ନଡ଼ିଆ ସବୁ ମିଶିକିରି ହେଇକି ଇଏ ହେଲା ପାଗ ହେଇଥାଏ। ସବୁ ଜିନିଷ ମିଶିକିରି ଆଉ ପାଗ ହେଇଥାଏ। ଏଇଟା ହେଲା ଆଜ୍ଞା ଚିନି, ମଇଦା ସବୁ, ଅଟା ସବୁ ମିଶିକିରି ସେ ଗୋଟେ ପାଗ ହେଇକିରି ହେଇଥାଏ। ଏଇଟା ଆଜ୍ଞା ଭଲ ଘିଅ, ଖୁଆ, ନଡ଼ିଆ, କୋରା, ମହାପ୍ରଭୁଙ୍କ କୋରା, ଚିନି ସବୁ ମିଶିକି ସେ ପାଗ ହେଇକିରି କୋରା କରାଯାଏ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଠାକୁର ବାହାରେ ଅଛନ୍ତି, ତେଣୁ ସେଇଭଳି ତେଣୁ ଅନ୍ନ ଭୋଗ ସମ୍ଭବ ନୁହେଁ। ତେଣୁ ପୂର୍ବ କାଳରୁ ଏହି ପରମ୍ପରା ଚାଲି ଆସୁଛି, ଯେଉଁଟାକି କୋରା, ଖଇ ଏବଂ ଆମ୍ବ, ନଡ଼ିଆ, କାକୁଡ଼ି, ଅନ୍ୟାନ୍ୟ ବିବିଧ ପ୍ରକାର ଫଳ। ଏ ସିଜନରେ ଯେଉଁ ଫଳ ମିଳେ, ସବୁ ଫଳମୂଳ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ଏବଂ ଅର୍ପଣ କରାଯାଏ ଯେଉଁମାନଙ୍କର ଅଛି ପ୍ରାପ୍ୟ, ଯେଉଁ ସେବାୟତମାନଙ୍କ ସେମାନଙ୍କୁ ଦିଆଯାଏ ଏବଂ ଭକ୍ତମାନଙ୍କୁ ମଧ୍ୟ ବିତରଣ କରାଯାଏ। ଏ ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଜିନିଷ ମିଳିଛି, ଏ ଯେଉଁ ଜିନିଷ ବର୍ତ୍ତମାନ ମିଳିଛି, ଏ ଜିନିଷ କୋରା କଦଳୀ ସବୁ ବର୍ତ୍ତମାନ ମିଳିଛି। ଏସବୁ ପାଳିଆଙ୍କର ସବୁ ପ୍ରାପ୍ୟ ମଧ୍ୟ ଅଛି। ୟା ଦେହରେ ପାଳିଆମାନଙ୍କର ଏ ଯେଉଁ ପ୍ରାପ୍ୟ ଅଛି, ୟା ପରେ ଦ୍ୱିପହର ସରିଲା ପରେ ପୁନର୍ବାର ଆଉ ଗୋଟେ ପ୍ରାପ୍ୟ ଅଛି।